ତ ଏ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ହେବ ଏଥର। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଐତିହାସିକ ନିଷ୍ପତ୍ତି ନେଇଥିଲେ ଏବଂ ଏହାପରେ ଯେଉଁ ଚୁକ୍ତିଭିତ୍ତିକ କର୍ମଚାରୀମାନେ ରହିଥିଲେ, ସେମାନଙ୍କ ଭିତରେ ଗୋଟିଏ ଖୁସିର ମାହୋଲ ଖେଳି ଯାଇଥିଲା। ଅନେକ ଦିନ ଧରି ସେମାନେ ରାଜରାସ୍ତାକୁ ଆସିଥାନ୍ତି, ପ୍ରତିବାଦ କରିଥାନ୍ତି ଏବଂ ବିରୋଧ କରିଥାନ୍ତି ଯେ ସମାନ କାମକୁ ସମାନ ଦରମା ଦିଆଯାଉ। ସବୁବେଳେ ସେମାନଙ୍କର ଏହି ଦାବି ମଧ୍ୟ ରହିଆସୁଥିଲା। ଏସବୁକୁ ଆଖି ଆଗରେ ରଖି ରାଜ୍ୟ ସରକାର 2013ଠୁ ଯେଉଁମାନେ ଚୁକ୍ତିଭିତ୍ତିକ ଭାବେ କାମ କରୁଥିଲେ, ସେମାନଙ୍କ ଚାକିରିକୁ ସ୍ଥାୟୀ ଭାବେ ନିଯୁକ୍ତି ଦିଆଯାଇଛି। ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅଶ୍ୱିନୀ ଦାସ, ନର୍ସିଂ ଆସୋସିଏସନର ସଭାପତି, ସେହିଭଳି ରାଜେନ୍ଦ୍ର ମଲ୍ଲିକ, ଯିଏକି ଓଡ଼ିଶାର ଶିକ୍ଷକ ନେତା ରହିଛନ୍ତି ଏବଂ ପ୍ରଭାତ କୁମାର ବାରିକ, ହୋମଗାର୍ଡ ମହାସଂଘର ସଭାପତି ରହିଛନ୍ତି। ଆପଣମାନଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ପ୍ରଥମେ ପ୍ରଭାତ କୁମାର ବାରିକ, ଶ୍ରୀଯୁକ୍ତ ବାରିକ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଆପଣ ଯାହା କହୁ 1997ରୁ ସରକାରୀ ଚାକିରି କଲେଣି, ଏବେ 2013ରୁ ଯେଉଁମାନେ ରହିଛନ୍ତି ଚୁକ୍ତିଭିତ୍ତିକ ଶିକ୍ଷକ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଇଛି। କ'ଣ କହିବେ ସମ୍ପର୍କରେ? ଆପଣ ଏହାଦ୍ୱାରା ଲାଭଦାୟକ ହେଉଛନ୍ତି କି? ତ ଶ୍ରୀଯୁକ୍ତ ବାରିକ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ସରକାରୀ ସ୍ଥାୟୀ ନିଯୁକ୍ତି ଦେଇଛନ୍ତି, ଯେଉଁ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରିଛନ୍ତି, ଆପଣ ଏହାଦ୍ୱାରା କେତେ ଲାଭବାନ ହେବେ? ହୁଏତ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ହୋଇପାରୁନି, କିନ୍ତୁ ଅଶ୍ୱିନୀ ଦାସ ମଧ୍ୟ, ଯିଏକି ନର୍ସିଂ ଆସୋସିଏସନ ସଭାପତି, ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହ ଆଲୋଚନା କରିବା। ଶ୍ରୀଯୁକ୍ତ ଅଶ୍ୱିନୀ ଦାସ, ଦୀର୍ଘ ଦିନ ଧରି ଅନେକ ସରକାରୀ କର୍ମଚାରୀମାନେ ବିରୋଧ ପ୍ରତିବାଦ କରି ଆସୁଛନ୍ତି ଏହି ଚୁକ୍ତିଭିତ୍ତିକ ଚାକିରିକୁ ନେଇ। ଯେତେବେଳେ ସରକାର ଗୋଟିଏ ବଡ଼ ନିଷ୍ପତ୍ତି ନେଲେ, ଏହାକୁ ଉଚ୍ଛେଦ କଲେ ଏବଂ ସ୍ଥାୟୀ ନିଯୁକ୍ତି ଦେଲେ, ସେତେବେଳେ ଆପଣମାନଙ୍କ ପାଇଁ ଏହି ଭଲ ଖବର ଶୁଣିବା ପରେ କ'ଣ ପ୍ରତିକ୍ରିୟା ରହିଥିଲା?
ନିହାତି ମ୍ୟାଡ଼ାମ, ଆମର ଯେତେ ସବୁ ନର୍ସିଂ ଅଫିସର୍ସ ଅଛନ୍ତି, ଇନିସିଆଲ ଆପଏଣ୍ଟିଜ୍ ଅଛନ୍ତି ଷ୍ଟେଟ୍ରେ, ପାଖାପାଖି 6800 କର୍ମଚାରୀ ଏଥିରେ ଉପକୃତ ହେଲେ। 57,000 କର୍ମଚାରୀ ଯାହା ଟୋଟାଲ ସରକାର ସ୍ଥାୟୀ କରିଛନ୍ତି, ସେମାନଙ୍କ ମଧ୍ୟରୁ 6800 ଆପ୍ରୋକ୍ସିମେଟଲି ସେମାନେ ବର୍ତ୍ତମାନ ରେଗୁଲାର ହେବାକୁ ଯାଉଛନ୍ତି। ଏଇଟା ବହୁତ ଖୁସିର ମହଲ ଆଜି। ଗତକାଲି ମଧ୍ୟ ଆମେ ଆମର ଯେଉଁ ସରକାର, ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଆମେ ତାଙ୍କର ଯେଉଁ ଆଜିର ଜନ୍ମଦିନ ଶୁଭେଚ୍ଛା ଜଣାଇବା ପାଇଁ ଗତକାଲି ଆମେ ରାତିରେ ଆମେ ଗୋଟେ ମଧ୍ୟ ସେଲିବ୍ରେସନ୍ କରିଥିଲୁ। ଯାହା ବି ହେଉ, ଏଇଟା ଗୋଟେ ହିଷ୍ଟୋରିକ୍ ଡିସିସନ୍ ହେଇଛି। ସରକାର ଏଇଭଳି ଯେଉଁ ଡିସିସନ୍ ନେଇଛନ୍ତି, ସରକାରଙ୍କ ସହିତ ଯେତେବେଳେ ଆମର 2 ଦିନ ପୂର୍ବରୁ ଡିସ୍କସନ୍ ହୋଇଥିଲା, ସେହି ସମୟରେ ସରକାର କହିଥିଲେ ଯେ ଆମର ଓଡ଼ିଶାର ଆର୍ଥିକ ସ୍ଥିତି ଭଲ ନଥିଲା, ଆର୍ଥିକ ସ୍ଥିତି ଭଲ ନଥିଲା। ସେଥିପାଇଁ ଆମର 15 ବର୍ଷ ପୂର୍ବକୁ ଯଦି ସରକାର ଡିସ୍କସନ୍ କରିଥିଲେ, କହିଲେ ସରକାରୀ କର୍ମଚାରୀମାନେ ଠିକ୍ ଭାବରେ ଦରମା ପାଉନଥିଲେ। କିନ୍ତୁ ଆଜିର ସିଚୁଏସନ୍ ଦେଖିଲେ ଇନ୍ ଟାଇମ୍ ଯେଉଁ ଦରମା ପାଉଛନ୍ତି, ସେଇଟା ଗୋଟେ ହିଷ୍ଟୋରିକ୍ ଡିସିସନ୍ ହେଇଛି ଏବଂ ଏଇଟା ଗୋଟେ ଇମ୍ପ୍ରୁଭମେଣ୍ଟ ହୋଇଛି ଷ୍ଟେଟ୍ରେ। ସେଥିପାଇଁ ସରକାର ମଧ୍ୟ ବହୁତ ପ୍ଲିଜ୍ ଅଛନ୍ତି। ଯାହା ସରପ୍ଲସ୍ ବଜେଟ୍ ଥିଲା, ସରକାରଙ୍କର ନିଜ ନିଷ୍ପତ୍ତି ନେଇ ହାଇ ଲେଭେଲ୍ ମିଟିଂ ହୋଇ, ଯିଏକି ଆମ ଓଡ଼ିଶା ପାଇଁ କମିଟେଡ୍, ଆମର ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ସାର୍ ଆଉ ଆମର ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍, ତାଙ୍କର ଯେଉଁ କମିଟମେଣ୍ଟ, ସେ କମିଟମେଣ୍ଟ ଅନୁସାରେ ଆମକୁ ସେ ଦେଇଥିଲେ, ଭରସା ଦେଇଥିଲେ ଯାହାକି ଯେ ଗୁଡ୍ ନ୍ୟୁଜ୍ ପାଇବେ। ସେ ଗୁଡ୍ ନ୍ୟୁଜ୍ ତରିକାରେ ଆମକୁ ଗୁଡ୍ ନ୍ୟୁଜ୍ ଦେଇଛନ୍ତି। ଆମେ ଅତ୍ୟନ୍ତ ଖୁସି। କିନ୍ତୁ ଯେଉଁ ଦୁଃଖ ଟିକେ ରହିଯାଇଛି ଆମର ଗୁଡ଼ାଏ ଏମ୍ପ୍ଲୟିମାନଙ୍କ ପାଖରେ, ଯେଉଁମାନେ କି 2013 ପୂର୍ବରୁ ଯେଉଁମାନେ ପୋଷ୍ଟିଂ ପାଇଥିଲେ, ସେମାନଙ୍କର ପିରିୟଡ଼ିକାଲି ସେମାନଙ୍କର ଯାହା ସବୁ ଲେଜିଟିମେଟ୍ ଡିମାଣ୍ଡସ୍ ଅଛି, ତାକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରିବୁ। ଆଉ ବେସିକାଲି ଟିଚର୍ସ ମାନେ ଯେଉଁମାନେ 2002ରେ କଣ୍ଟ୍ରାଚୁଆଲ ପୋଷ୍ଟିଂ ପାଇଥିଲେ, ଯେଉଁମାନେ ନର୍ସିଂ ଅଫିସର୍ସ 2002ରୁ 2007, 2005 ଯେଉଁ ପିରିୟଡ଼ିକାଲି ଯେଉଁମାନେ ପୋଷ୍ଟିଂ ପାଇଥିଲେ କଣ୍ଟ୍ରାଚୁଆଲ ରୁଲ୍ ବଳରେ, ଯଦିଓ 2013 କଣ୍ଟ୍ରାଚୁଆଲ ରୁଲ୍ ଆସିଲା 2013ରେ, କିନ୍ତୁ ତା ପୂର୍ବରୁ ବହୁତ ଗୁଡ଼ାଏ କର୍ମଚାରୀ 2013 ପୂର୍ବରୁ ମଧ୍ୟ କଣ୍ଟ୍ରାଚୁଆଲ ବେସିସ୍ରେ ଅଛନ୍ତି। ଆଡହକ୍ରୁ ମଧ୍ୟ ସେମାନେ କଣ୍ଟ୍ରାଚୁଆଲ ତାଙ୍କୁ କନଭର୍ଟ କରାନ୍ତି। ବିଭିନ୍ନ ପ୍ରକାର ସ୍ତରରେ ମଧ୍ୟ ଏମ୍ପ୍ଲୟିଜ୍ ଅଛନ୍ତି। ସେମାନଙ୍କ ପାଇଁ ମଧ୍ୟ ଆମେ ସରକାରଙ୍କ ପାଖରେ ଆମର ଯେଉଁ ଦାବି ରହିଛି, ଦାବି ଗୁଡ଼ିକୁ ଆମେ ଉପସ୍ଥାପନା କରିବୁ ଆଗାମୀ ଦିନରେ। ଏବଂ ମୁଁ କହିବି, ଓଡ଼ିଶାରେ ବର୍ତ୍ତମାନ ଏଇ ଯେଉଁ ଗୋଟେ ଐତିହାସିକ ଯେଉଁ ନିଷ୍ପତ୍ତି ହେଇଛି, ଏଥିରେ ମାନେ ସବୁ ଏମ୍ପ୍ଲୟିଜ୍ ଖୁସି, ସବୁ ଏମ୍ପ୍ଲୟିଜ୍ ଖୁସି। ଆଉ ସବୁ ମହଲରେ ମଧ୍ୟ ସମସ୍ତଙ୍କର ଖୁସିର ମହଲ ଚାଲିଛି ଆଉ ଏଇଟା ମିଷ୍ଟାନ୍ନ ବଣ୍ଟନର ମହଲ ଚାଲିଛି। ଆଉ ସେଥିପାଇଁ ଆପଣଙ୍କର ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିବି ଯେ ସରକାର ଏଇଭଳି ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ସବୁଦିନ ପାଇଁ ତାଙ୍କ ପାଖରେ ଚିରଉପକୃତ ହେଇ ରହିବୁ ଆଉ ଚିର ଋଣୀ ହୋଇ ରହିବୁ। ସେ ନିଶ୍ଚୟ ଏଇଭଳି ଆମର ତାଙ୍କର ଏମ୍ପ୍ଲୟି, ତାଙ୍କର ଛୁଆ ଆମେ, ତାଙ୍କର ଏମ୍ପ୍ଲୟିମାନଙ୍କୁ ଠିକ୍ ଭାବରେ ଏମିତି ଦରମା ଦିଅନ୍ତୁ ଏବଂ ସରକାରୀ ସ୍ତରରେ ଯେଉଁ 5T ରହିଛି, 5Tକୁ ଆମର ଯେଉଁ ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ହେଲ୍ଥରେ କହିବା, ଏଜୁକେସନରେ କହିବା କିମ୍ବା ପୋଲିସ ସର୍ଭିସରେ କହିବା, ଏଇ ତିନିଟା କ୍ଷେତ୍ରରେ ଯଦି ଦେଖିବା, ତାହେଲେ 5Tକି ଠିକ୍ ଭାବରେ ସେମାନେ ଇମ୍ପ୍ଲିମେଣ୍ଟ କରିପାରିବେ, କାହିଁକିନା ତାଙ୍କର କୌଣସି ଫାଇନାନ୍ସିଆଲ ବର୍ଡ଼ନ ରହିବ ନାହିଁ। ଆମେ ଦେଖିବା କିଛି ଗୋଟେ ଆମର ଯେଉଁ ପ୍ରୋଟେଷ୍ଟ ଚାଲିଥିଲା, ସେ ପ୍ରୋଟେଷ୍ଟରେ କିଛି ଜଣ ମାନେ ତାଙ୍କର ଯେଉଁ ମନର ଦୁଃଖ କହୁଥିଲେ, ସରକାର ସେଇ ଦୁଃଖଟାକୁ ଆଜି ବୁଝିଛନ୍ତି। ସେ ଦୁଃଖ ଆଜି ବୁଝିଛନ୍ତି, ଯାହାଫଳରେ କି ଆଜି
ସରକାର ଯଦି ପ୍ରକୃତରେ ଦୁଃଖ ବୁଝିଛନ୍ତି, ଯାହା ଆପଣ କହୁଥିଲେ ଖୁସି ଖବର ତ ନିଶ୍ଚିତ, କିନ୍ତୁ ସରକାର ଦୁଃଖ ବୁଝିଛନ୍ତି, ଅନେକ ଦିନ ଧରି ଆପଣମାନେ ଦାବି କରି ଆସୁଥିଲେ। କିନ୍ତୁ ଆଉ ଗୋଟିଏ କଥା ଦେଖନ୍ତୁ, ଆପଣ ଯେ କଥା କହୁଥିଲେ ଯେ 2013 ପରଠୁ ଯେଉଁମାନେ ଚୁକ୍ତିଭିତ୍ତିକ କର୍ମଚାରୀ ରହିଛନ୍ତି ସେମାନଙ୍କର ସ୍ଥାୟୀ କରାଗଲା, କିନ୍ତୁ 2013 ପୂର୍ବରୁ ଯେଉଁମାନେ କଣ୍ଟ୍ରାକ୍ଚୁଆଲରେ ଥିଲେ ସେମାନଙ୍କ ପାଇଁ ସରକାର କାହିଁକି ବ୍ୟବସ୍ଥା କଲେନି? ଆଉ ସବୁଠୁ ବଡ଼ କଥା ହେଉଛି, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି ସ୍ୱାସ୍ଥ୍ୟ ବିଭାଗ। ତେବେ ସେମାନଙ୍କ ବାବଦରେ ଆପଣମାନେ ଯେତେବେଳେ ଆଲୋଚନା ବା ଏ ଦାବି ନେଇ ଯାଇଥିଲେ, ସେମାନଙ୍କ ସମ୍ପର୍କରେ କ'ଣ ଆପଣମାନେ କିଛି ପ୍ରସ୍ତାବ ଦେଇନଥିଲେ କି?
ମ୍ୟାଡ଼ାମ, କହିବାକୁ ଗଲେ ମ୍ୟାଡ଼ାମ, କହିବାକୁ ଗଲେ ସେମାନେ ଆମ ସହିତ ଯେଉଁ ଡିସ୍କସନ୍ ହେଇଥିଲା, ହାଇ ଫୋରମରେ ଯେଉଁ ଡିସ୍କସନ୍ ହେଇଥିଲା, ଆମର ମାନ୍ୟବର ପ୍ରଣବ ପ୍ରକାଶ ଦାସ ସାର୍ ଆମ ସହିତ ଡିସ୍କସନ୍ରେ ଥିଲେ। ଆଉ ସେଠି ମଧ୍ୟ ସେ କହିଥିଲେ ଯେ କଣ୍ଟ୍ରାଚୁଆଲର ଯେଉଁ ସର୍ଭିସ କଣ୍ଡିସନ ରହିଛି ତାର କିଛି ମୋଡ଼ିଫିକେସନ୍ ହେବ ଆଉ ସେଇଟା ସର୍ଭିସରେ କାଉଣ୍ଟ ହେବ। କିନ୍ତୁ ସେ ସ୍ପେସିଫିକେସନ୍ ଯଦିଓ ଆମକୁ କରିନଥିଲେ, କିନ୍ତୁ ଯେଉଁ ରହିଛି ଆନୋମାଲିଜ ଯାହା ରହିଛି ସେ ରୁଲ୍ରେ, ସେଇଟା ପିରିୟଡ଼ିକାଲି ଚେଞ୍ଜ ହେବ ଆଉ ଆମେ ସରକାରଙ୍କ ନୋଟିସ୍ କି ନେବୁ। ଆଉ ଆମର ଆଶା, ଆମେ ଆଶାବାଦୀ ରହିଛୁ ଯେ ସରକାର ନିଶ୍ଚୟ ଶୁଣିବେ। ଆଉ 2013 ପୂର୍ବରୁ ଯେଉଁମାନେ କର୍ମଚାରୀମାନେ ରହିଯାଇଛନ୍ତି, ଯାହାର ସର୍ଭିସ କଣ୍ଡିସନ ଉପରେ କୌଣସି ଡିସିସନ୍ ହେଇନି, ଆମେ ଚାହୁଁଛୁ ଯେ ସେମାନଙ୍କର ମଧ୍ୟ ହେବ ଆଗକୁ ଆଉ ନିଶ୍ଚୟ ହେବ। ସରକାରଙ୍କ ଉପରେ ଆମର ଭରସା ଏବଂ ଆଶା ଅଛି।
ଆଜ୍ଞା, ତେବେ ଏବେ ଆମେ ଯିଏ ଶିକ୍ଷକ ନେତା ରହିଛନ୍ତି ରାଜେନ୍ଦ୍ର ମଲ୍ଲିକ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଶ୍ରୀଯୁକ୍ତ ମଲ୍ଲିକ, ଅନେକ ସମୟରେ ଆମେ ଦେଖିଥାଉ ଯେ ରାଜରାସ୍ତାରେ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ପକ୍ଷରୁ ପ୍ରତିବାଦ ବିରୋଧ କରାଯାଇଥାଏ, ସରକାରଙ୍କ ପାଖରେ ନିଜର ସମସ୍ୟା ଜଣାଇବା ପାଇଁ ଆପଣମାନେ ଆସିଥାନ୍ତି। କିନ୍ତୁ ସରକାର ଯେତେବେଳେ ଏଇ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କଲେ, ଆପଣ ଭାବୁଛନ୍ତି କି ସବୁ ଶିକ୍ଷକ ଯେଉଁମାନେ ରହିଛନ୍ତି ସେମାନଙ୍କର ସମସ୍ୟାର ସମାଧାନ ହୋଇଗଲା?
ଶିକ୍ଷକମାନେ ହେଉଛନ୍ତି ରାଷ୍ଟ୍ର ନିର୍ମାତା। ଶିକ୍ଷକମାନେ ଯଦି ଅସୁବିଧାରେ ରହିବେ, ତାହେଲେ ସେମାନେ ଶିକ୍ଷାଦାନ କି ପ୍ରକାର କରିବେ? ଆମେମାନେ ଚୁକ୍ତିଭିତ୍ତିକ ଯେଉଁମାନେ ଶିକ୍ଷକ ଥିଲୁ, ବହୁତ କମ୍ ଦରମାରେ ଓଡ଼ିଶାର କୋଣ ଅନୁକୋଣରେ ଚାକିରି କରୁଥିଲୁ। ଆମେ ସରକାରଙ୍କର ଯୋଜନାକୁ, ସରକାରଙ୍କ ଯେଉଁ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟକୁ ଆମେମାନେ ପରିପୂରଣ କରୁଥିଲୁ, କିନ୍ତୁ ବହୁତ କମ୍ ଦରମାରେ ଖଟୁଥିଲୁ। ଲୋକ ଏହାକୁ ଗୋଟେ ମାନେ କ୍ରିଟିସାଇଜ୍ କରିକି ଆମମାନଙ୍କୁ କହୁଥିଲେ। ଯେତେବେଳେ ଆମର ପରିଚୟ ଦିଆହେଉଥିଲା, ଚୁକ୍ତିଭିତ୍ତିକ ଶିକ୍ଷକ ବୋଲି କୁହାହେଉଥିଲା, ବହୁତ ଖରାପ ଲାଗେ ଆଜ୍ଞା। ଏଇଟା ଖାଲି ପଇସାର କଥା ନୁହେଁ, ଏଇଟା ହେଉଛି ମାନ ସମ୍ମାନର କଥା। ତେଣୁ ଆଜି ଗୋଟେ ଐତିହାସିକ ଦିନ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ଏଇ ଯେଉଁ ଉପହାର ଦେଇଛନ୍ତି, ଆମେମାନେ ବହୁତ ଖୁସି। ସରକାର ଯେଉଁ ନିଷ୍ପତ୍ତି ନେଲେ, ତା ଫଳରେ ଓଡ଼ିଶାର ଶିକ୍ଷକ କୂଳ 2013 ପରେ, 13 ପୂର୍ବରୁ ଯେଉଁ ବି ଶିକ୍ଷକମାନେ ସବୁ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନଙ୍କ ଘରେ ଆଜି ଖୁସିର ମାହୋଲ। କେବଳ ସେମାନଙ୍କର ଘର ନୁହେଁ, ତାଙ୍କର ଆଖପାଖ ସାହି ପଡ଼ିଶା ସବୁଆଡ଼େ ଗୋଟାଏ ମାତ୍ର ଚର୍ଚ୍ଚା ଯେ ସରକାର ବର୍ତ୍ତମାନ ଠିକା ଉଠାଇ ଦେଇଛନ୍ତି, ସରକାର ବର୍ତ୍ତମାନ ଚୁକ୍ତିଭିତ୍ତିକ ପ୍ରଥା ଉଠାଇ ଦେଇଛନ୍ତି ଏବଂ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଏହା ହେଉଛି ଐତିହାସିକ ନିଷ୍ପତ୍ତି। ଆମେ ଏହାକୁ ସ୍ୱାଗତ କରୁଛୁ। ଏହାଦ୍ୱାରା ପ୍ରତ୍ୟେକ ଶିକ୍ଷକ ଲାଭାନ୍ୱିତ ହେବେ ଏବଂ ସେମାନଙ୍କର ସାମାଜିକ ସ୍ଥିତିରେ ପରିବର୍ତ୍ତନ ହେବ ଏବଂ ସେମାନେ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ସବଳ ହେବେ।
ନିହାତି ରୂପେ ଆର୍ଥିକ ସ୍ଥିତି ମଧ୍ୟ ଏବେ ସବଳ ହେବ ବୋଲି ଆଶା କରୁଛନ୍ତି ଯେଉଁ ସରକାରୀ କର୍ମଚାରୀମାନେ ରହିଛନ୍ତି, ଯେଉଁମାନେ ଚୁକ୍ତିଭିତ୍ତିକ ଭାବେ କାମ କରୁଥିଲେ ଦୀର୍ଘ ବର୍ଷ ଧରି। ଆମ ସହିତ ହୋମଗାର୍ଡ ମହାସଂଘର ସଭାପତି ମଧ୍ୟ ରହିଛନ୍ତି ପ୍ରଭାତ କୁମାର ବାରିକ। ଶ୍ରୀଯୁକ୍ତ ବାରିକ, ଆପଣ ଯେତେବେଳେ ଚୁକ୍ତିଭିତ୍ତିକ ଭାବେ କାମ କରୁଥିଲେ ବା ଆମେ ଯାହା ଆମ ପାଖରେ ତଥ୍ୟ ଅଛି, 1997ରୁ ସରକାରୀ ଚାକିରି କରିବା ଆପଣ ଆରମ୍ଭ କରିଛନ୍ତି। ଯେତେବେଳେ ସ୍ଥାୟୀ ନିଯୁକ୍ତି ହେଉଛି, ଆପଣଙ୍କର ଦରମା ତା ପୂର୍ବରୁ କେତେ ଥିଲା, ଏବେ କେତେ ବଢ଼ିବ?
ଦେଖନ୍ତୁ, ଆମର ଏ ପୂର୍ବରୁ 9000, ଦିନକୁ 300 ଟଙ୍କା କରିକି ମାସକୁ 9000 ଟଙ୍କା ମିଳୁଥିଲା। ଏବେ ସରକାର ତରବରିଆରେ 116 ଟଙ୍କା ବଢ଼େଇଛନ୍ତି। କିନ୍ତୁ ଏଇଟା କେଉଁ ନିଷ୍ପତ୍ତି ଆମେ ସେଇଟା ଜାଣିନୁ। ହାଇକୋର୍ଟ ଅନୁସାରେ ଆମକୁ ଅର୍ଡ଼ର ହେଇଥିଲା 533 ଟଙ୍କା ପର ଡେ ଦେବା ପାଇଁ, କିନ୍ତୁ ସେଇଟା ଦେଲେନି। ଆମେ ସେଥିପାଇଁ ସୁପ୍ରିମକୋର୍ଟରେ କେସ୍ କଲୁ, ସେଠି ବିଚାର ଦିନରେ ଅଛି। ଆଜି ପର୍ଯ୍ୟନ୍ତ ଆମର କୌଣସି ଆକାରରେ କୌଣସି ଇଏ ବୁଝାବୁଝି କରୁନାହାନ୍ତି କି ସଂସ୍ଥାକୁ କେମିତି ଉନ୍ନତି କରିବା ସେଇଟା କରୁନାହାନ୍ତି। କ'ଣ ଆମେ ରାଜ୍ୟ ସରକାରଙ୍କର ଆମେ ଭୁଲ କରିଛୁ? ଆମେ ଏ ହୋମଗାର୍ଡ଼ରେ ରହିକି ଆମକୁ ସେଇଟା ଗୋଟେ ନ୍ୟାୟ ଦିଅନ୍ତୁ।
ବର୍ତ୍ତମାନ ସମୟରେ ଯେତେବେଳେ ଅନ୍ୟ ବିଭାଗର ସରକାରୀ କର୍ମଚାରୀମାନେ ଯେତେବେଳେ ଖୁସି ପ୍ରକାଶ କରୁଛନ୍ତି, ଆପଣଙ୍କ ଭିତରେ ଟିକେ ଅସନ୍ତୋଷ ଦେଖିବାକୁ ମିଳୁଛି। ତେବେ ଜାଣିବା ପାଇଁ ଚାହିଁବୁ, ଆପଣ କେବେଠୁ ସରକାରୀ ଚାକିରି କରିବା ଆରମ୍ଭ କରିଥିଲେ, କେତେ ବର୍ଷ କଣ୍ଟ୍ରାକ୍ଚୁଆଲ ଭାବେ କାମ କଲେ?
ଦେଖନ୍ତୁ, ମୁଁ ମ୍ୟାଡ଼ାମ୍ କହୁଛି ଆପଣଙ୍କୁ କି ମୋର ଏଇଠି ଚାକିରି 24 ବର୍ଷ ହେଇଗଲା।
24 ବର୍ଷ ଚାକିରି ବିଷୟରେ କୌଣସି ମାନେ କିଛି ବି ଉନ୍ନତି ନାହିଁ। କିନ୍ତୁ ଆମେ ଚାହୁଁଛୁ କି ସେ ସରକାର ଆମର ଗୋଟେ କଥା କିଛି ଗୋଟେ ଆମ ଉପରେ କିଛି ଗୋଟେ ଆକ୍ସନ୍ ନିଅନ୍ତୁ। ଆମର କୌଣସି ଆକାରରେ ଗୋଟେ ଦରମା ବଢ଼େଇକି ଆମକୁ ମାନେ ଇଏରେ ରଖ, ଭଲରେ ରଖନ୍ତୁ। ଆମେ ବି ମାନେ ଯେଉଁ କଣ୍ଟ୍ରାଚୁଆଲ ପିଲାମାନେ ଯେମିତି ପଇସା ଦରମା ତାଙ୍କର ଚୁକ୍ତିଭିତ୍ତିକ ନାମରେ ପଇସା ଦରମା ଟିକେ ବଢ଼ିଲା, ଆମର ସେମିତି ବଢ଼ୁ।